ସଂଘର ସମ୍ପାଦକ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ। ଆମ୍ଭେ ଆଜି ଯେଉଁ ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛୁ, ଆମର 108 ଆମ୍ବୁଲାନ୍ସ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚାଲୁଛି, ବନ୍ଦ ହେଇନାହିଁ। ଯେଉଁମାନଙ୍କର ଡ୍ୟୁଟି ସରୁଛି, ସେଇମାନେ ଆସିକି ଆମେ ଏଠି ସରକାରଙ୍କ ଦୃଷ୍ଟିଗୋଚର କରାଉଛୁ ଯେ ଦୀର୍ଘ 12 ବର୍ଷ, 13 ବର୍ଷ ଆମେ 108 ଆମ୍ବୁଲାନ୍ସରେ କାମ କଲୁଣି, କିନ୍ତୁ ଠିକା ସଂସ୍ଥାରେ ଯେଉଁ ଶୋଷଣ ହେଉଛୁ, ଆମର ଅନୁରୋଧ ରହିବ, ଏଇ ଠିକା ସଂସ୍ଥା ଏଇ ଜନସାଧାରଣଙ୍କୁ ରୋଗୀ ସେବା ଯୋଗାଇ ପାରୁନାହିଁ। ତେଣୁ ସରକାର ନିଜ ହାତକୁ ନିଅନ୍ତୁ, ତାକୁ ସରକାର ମାନ୍ୟତା ଦିଅନ୍ତୁ। ଯେମିତି ପୋଲିସ, ଫାୟାର ଏମାନଙ୍କୁ ନେଇଛନ୍ତି, ଏମିତି ଆମ୍ବୁଲାନ୍ସକୁ ମଧ୍ୟ ଏମର୍ଜେନ୍ସି କ୍ଷେତ୍ରରେ ନେଇଛନ୍ତି। ତାକୁ ଆମ କର୍ମଚାରୀକୁ ସୁଯୋଗ ଦିଅନ୍ତୁ, ସରକାରୀ ମାନ୍ୟତାରେ ଆମକୁ ଦରମା ଦିଅନ୍ତୁ। ଆମର ଏଇ ଯେଉଁ 15-17 ହଜାର ଦରମା, ତା ଭିତରୁ କାଟି ଦେଉଛନ୍ତି 3000, 4000, ତାକୁ ଆମେ ପର୍ଯ୍ୟାପ୍ତ ହେଇପାରୁନି ଆଜିକାଲି ଦୁନିଆରେ ଚଳିବା ପାଇଁ। ତେଣୁ ଯେଉଁ ସ୍ପେଶାଲ ଭତ୍ତା ଆମକୁ ଯେଉଁ ମାନେ ପୂର୍ବ ବର୍ଷ ସରକାର ଥିବା ସମୟରେ ମିଳିଥିଲା, ତାକୁ ମଧ୍ୟ ଏମାନେ କାଟି ଦେଉଛନ୍ତି। ଆମେ ଏତିକି ଅନୁରୋଧ କରିବୁ, ଯେଉଁମାନେ ମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ଛଟେଇ କରୁଛନ୍ତି, ସେ ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି, ସରକାରୀ ମାନ୍ୟତା, ଦରମାର ବୃଦ୍ଧି ଏବଂ ଯେଉଁ ସ୍ପେଶାଲ ୱେଜେସ୍ କଟାକଟି ନ କରିକି ସେଥିରେ ଆଉ 5000 କେମିତି ସରକାର ମିଶାଇବେ ବା ଆଜିକାଲି ଦୁନିଆକୁ ଖର୍ଚ୍ଚକୁ ଦେଖିକି, ଆମ ପରିବାରକୁ ଦେଖିକି ଡେଲି ୱେଜେସ୍ରେ ନ ରଖିକି ଆମକୁ ଗୋଟେ ଦରମାଭୁକ୍ତ କରିବେ, ଏଇଟା ଆମର ଗୋଟେ ମୁଖ୍ୟ ଦାବି ରହୁଛି।
ଶ୍ରୀରାମ ଭାଇ, ଆପଣ ଜଣେ ବନ୍ଧୁ କହୁଥିଲେ ରାୟଗଡ଼ା ଅଞ୍ଚଳରେ କେମିତି ଯେଉଁ ଗଛ ଜଙ୍ଗଲରେ ସେ ଗାଡ଼ି ଯାଇପାରେନି, କିନ୍ତୁ ସେ ଚାଲିକି ଯାଇ ଡେଲିଭରି ପେସେଣ୍ଟକୁ ଆଣନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, 108 ଆମ୍ବୁଲାନ୍ସ ଯେତେ ଜଣ ସବୁ କର୍ମଚାରୀ ଅଛନ୍ତି, ସେମାନେ ବହୁତ ଦୁର୍ଦ୍ଦଶାର ଜୀବନ କଟାଉଛନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀକୁ ସ୍ଥାୟୀ କରାଯାଉନି କ'ଣ ପାଇଁ? କମ୍ପାନୀ ଥ୍ରୁରେ ରଖାଯାଉଛି, ଯେହେତୁ ଆପଣ କହୁଥିଲେ ସାଲେରୀ ବି ବହୁତ କମ୍, ରାତି ନାହିଁ ଦିନ ନାହିଁ, ଯେତେବେଳେ ଯିବ ଆସିବାକୁ।
ଆଜ୍ଞା, ଆମର ଗୋଟେ କ୍ରାଇଟେରିଆ ସରକାର କରିନାହାନ୍ତି ଯେ ଏଇ ଯେଉଁ ଠିକା ସଂସ୍ଥା କାମ କରାଇବେ, ସେ ଏଇ ଏଇ କ୍ରାଇଟେରିଆରେ କରିବେ। ଏମାନେ 12 ଘଣ୍ଟାରୁ ଅଧିକ କାମ କରାଉଛନ୍ତି। ଫଳରେ କ'ଣ ହେଉଛି ନା, ବହୁତ ଜାଗାରେ ଆମେ ଦେଖୁଛେ 12 ଘଣ୍ଟାରୁ ଏବଭ 14, 16 ଘଣ୍ଟା, 24 ଘଣ୍ଟା ପର୍ଯ୍ୟନ୍ତ ବି ପଳାଉଛି, କିନ୍ତୁ ସେଇ 8 ଘଣ୍ଟାର ପଇସା ପାଉଛନ୍ତି ବା ରେଷ୍ଟ ପାଉନାହାନ୍ତି। ତା ଫଳରେ ବହୁତ ଗୁଡ଼ିଏ ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ହେଇଛି, ଆମେ ଫଟୋ ମଧ୍ୟ ମାରିଛୁ। ଏଇ ଆମ୍ବୁଲାନ୍ସ ଗୁଡ଼ାକ କ'ଣ ହେଉଛି ନା, ଯେତେବେଳେ ମାଡ଼ ହେଇଯାଏ, ସେତେବେଳେ ଆମେ ରୋଗୀ ଯିଏ ଯାଉଛି ସିଏ ଦେହାନ୍ତ, ଆମ କର୍ମଚାରୀ ମଧ୍ୟ ମୃତାହତ ଏବଂ ସେ ଗାଡ଼ିଟି ପୁରା ଡ୍ୟାମେଜ୍ ହେଲା ପରେ ସେଇ ଏରିଆର ଲୋକମାନେ ମଧ୍ୟ ସେବା ପାଇପାରୁନାହାନ୍ତି। ଆକୁ କ'ଣ ହେଉଛି, ୟାର କାରଣ ହେଉଛି ଠିକା ସଂସ୍ଥା। ଠିକା ସଂସ୍ଥାକୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦେବେ, ଠିକା ସଂସ୍ଥା ସଦାବେଳେ ଶୋଷଣ କରିବ, କିଲୋମିଟର ବଢ଼େଇବ, ପଇସା ପାଇବ, ତା ପକେଟ୍ ଗରମ କରିବ, କିନ୍ତୁ କର୍ମଚାରୀକୁ ମାନେ ସାଧାରଣ ଲେବର ୱେଜେସ୍ ମଧ୍ୟ ଦେଉନାହିଁ। ସରକାର ନିଜେ ଘୋଷଣା କରୁଛନ୍ତି 12 ଘଣ୍ଟା କେହି କରିବେନି, 10 ଘଣ୍ଟାରୁ ଅଧିକ କେହି କରିବେ ନାହିଁ ବା ଦୈନିକ 48 ଘଣ୍ଟା ସପ୍ତାହକୁ, ତାଠାରୁ ଯିଏ ବି ଅଧିକ କରୁଛି ଓଭର ଟାଇମ୍ ପାଇବେ ବା ରେଷ୍ଟ ପାଇବେ। ଏ ପ୍ରାବଧାନଟାକୁ 108ରେ ଲାଗୁ କରାଯାଉ। 108ରେ କ'ଣ କରୁଛନ୍ତି ନା, ସେଇଟା ସ୍ୱାସ୍ଥ୍ୟ ବିଭାଗ ବୁଝିବ, ଶ୍ରମ ବିଭାଗ ବୁଝିବ, ଏମିତି କହିକି ଆମକୁ ହଇରାଣ କରୁଛନ୍ତି। ଏହାକୁ ଜନସାଧାରଣମାନେ ଆଜିକି 4.5 କୋଟି ଲୋକ, ମାତ୍ର 800ରୁ 900ଟି ଆମ୍ବୁଲାନ୍ସ, ସେଥିରୁ ଖରାପ ହେଇଗଲାଣି 400ଟା, ଆଉ 400ଟି ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଗଡ଼ୁଛି, ସେତିକି ପର୍ଯ୍ୟାପ୍ତ ହେଉନାହିଁ। ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ସହିତ କର୍ମଚାରୀମାନଙ୍କୁ ମଧ୍ୟ 8 ଘଣ୍ଟା ଲେଖାଏଁ ଡ୍ୟୁଟି ଦେଇକି ବା 12 ଘଣ୍ଟା ଯଦି କାମ କରୁଛନ୍ତି ତାର ପାରିଶ୍ରମିକ ଦେଇକି ତାଙ୍କର ଯଦି ୱେଜେସ୍ ଠିକ୍ରେ ଦିଅନ୍ତେ, ସେ ମାନେ ତାଙ୍କୁ ବିଶ୍ରାମ ଦିଅନ୍ତେ ଆଉ ସରକାର ମାନ୍ୟତା ଦିଅନ୍ତେ, ଆମେ ଭାବୁଛୁ ଏ ଲୋକଙ୍କ ସରକାର ନିଶ୍ଚିତ ଭାବେ ଆମ ହୃଦୟରେ ରହିବ।
ସଂଘର ସଦସ୍ୟ।
ଯେ କ'ଣ କହିବେ, 108 ଆମ୍ବୁଲାନ୍ସ ଆପଣ ଜାଣିଥିବେ ଯେ ସବୁଠାରୁ ଏମର୍ଜେନ୍ସି ବିଭାଗ କହିଲେ ଭୁଲ ହେବ, ରାତି ହେଉ ଦିନ ହେଉ ସବୁବେଳେ, କିନ୍ତୁ ଆପଣଙ୍କୁ ହଇରାଣ କରାଯାଉଛି କ'ଣ ପାଇଁ?
ଦେଖନ୍ତୁ, ଆମର ଅନବରତ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ବଞ୍ଚାଇବା ପାଇଁ ଏବଂ ଯେତେବେଳେ ଆମେ ଅନବରତ ଚେଷ୍ଟା କରୁଛୁ, ସେହି ସମୟରେ ଗାଡ଼ି ଖରାପ ହେଉଛି। ଗାଡ଼ି ଖରାପ ହେଲେ ଟୋଟାଲି ତିଆରି କରାଯାଉନି। ଆଉ ତିଆରି କରିବାକୁ ଯଦି ଆମେ ଅପିଲ କରିବୁ, ଠିକା ସଂସ୍ଥା ଆମକୁ ବାହାର କରିଦେଉଛି। ସେଥିମଧ୍ୟରୁ ଏବେ ପର୍ଯ୍ୟନ୍ତ 70 ଜଣଙ୍କୁ ବାହାର କରି ରଖିଛନ୍ତି ଏବଂ ବିଶେଷ କରି ଦରମା ଯେତିକି କାମ ସେତିକି ଦରମା ଦିଆଯାଉନି, କାଟି ଦିଆଯାଉଛି ଏବଂ ଆକ୍ସିଡେଣ୍ଟ ହେଇ ବହୁତ ଭାଇ କାଳ ହେଇଗଲେ। ତାହା ଅଛି ଅତି ଦୁର୍ଭାଗ୍ୟ କଥା, ଯେହେତୁ ମରିଯାଉଛନ୍ତି। ଯଦି ବଞ୍ଚିଥାନ୍ତେ କ'ଣ କରିଥାନ୍ତେ? ପରିବାର ବି ନଷ୍ଟ ହେଉଛି ଏବଂ ଠିକା ସଂସ୍ଥା ବୁଝିପାରୁନି କ'ଣ କରୁଛି। ଆମେ ବି ଜାଣିପାରୁନୁ କାହା ସହିତ ସମ୍ପର୍କ ଅଛି, ନା ସରକାରର ଭୁଲ ଅଛି ନା ଠିକା, ଆମେ ମଧ୍ୟ ଜାଣିପାରୁନୁ କାହାର ଭୁଲ ଅଛି। ଆମେ ତ ଏମ୍ପ୍ଲୟି ଆଜ୍ଞା, କଷ୍ଟ କରିବୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଅନବରତ। ଆମେ ଯେହେତୁ ଅନୁରୋଧ ରଖିବୁ ସରକାରଙ୍କୁ, ଯେହେତୁ ଠିକା ସଂସ୍ଥା ଦେଇଛନ୍ତି, ତେଣୁ ସରକାରଙ୍କୁ ଆମେ ଅନୁରୋଧ ରଖିବୁ, ଆମ ଦୁଃଖ ବୁଝିବେ, ଆମ କଥା ଶୁଣିବେ। ନିଶ୍ଚୟ ଆଗ ଭଳି ଆମର ଯେମିତି ସେବା ଚାଲିଛି ଭଲ ଚାଲିବ। ଏବେ ବି ଚାଲୁ ରହିଛି। 12 ବର୍ଷ କଷ୍ଟ କରି ଆମେ ସେବା ଦେଇଛୁ, ତେଣୁ ସଦା ସର୍ବଦା ଆମେ ସେବା ଦେବୁ। ଓଡ଼ିଶାବାସୀ କେବେ କ୍ଷତି ପହଞ୍ଚେଇବୁନୁ, କିନ୍ତୁ ଅନୁରୋଧ କରିବୁ ଓଡ଼ିଶାବାସୀ ତଥା ସରକାର ଆମ ଦାବି ଶୁଣି ଆମମାନଙ୍କୁ କିଛି ପ୍ରଦାନ କରିବେ ବୋଲି ଆଶା ଓ ବିଶ୍ୱାସ।